ଆଜି ତିନି ଠାକୁରଙ୍କୁ ପୁରା ସାଙ୍ଗରେ ଦେଖିଲି ଆଉ ଫାଷ୍ଟ ଜଗାଙ୍କୁ ଦେଖିକି ପୁରା ଆଉ କଣ କହିବା, ସେଟା ତ କହି ହଉନି।
ଦେଖନ୍ତୁ, ନେତ ବନ୍ଧା ଚାଲିଛି। ଯାଇକି ନେତ କେମିତି କେତେ ମାନେ ଯେଇ ପଟର କୁହନ୍ତି, ଯେଇ ପଟର ଦେଖିନେବି ସେଇ ପଟର ନେତ ଉଡ଼ିଲା ରଙ୍ଗ ଦେଖା ହବ ଏତେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିକି ଆଜି ପହଞ୍ଚିଗଲୁ ପୁରା ପୁରୀ, ମାନେ ପୁରୀରୁ ଆସିକି ପହଞ୍ଚିଗଲୁ।
ପୁରୀରେ ତ ଆସିକି ପହଞ୍ଚିଲେ ଆମେ।
ଏଇ ଟ୍ରେନଟାରେ ଆସିଲେ।
ବାଙ୍ଗିରିପୋଷି ଇଣ୍ଟରସିଟି, ସରି, ପୁରୀ ଇଣ୍ଟରସିଟିରେ ଆସିଲେ। ସକାଳ 7ଟା ବେଳେ ବାହାରିଲେ ସୋରରୁ, ଆସିକି ପୁରୀରେ ପହଞ୍ଚିଲି 11:30 ହେଇଗଲା ଟାଇମ ବର୍ତ୍ତମାନ।
ଫାଷ୍ଟ କଥା, ମାନେ ଷ୍ଟାର୍ଟିଂ ରୁ ଭିଡିଓଟା କରି ହେଇଥାନ୍ତା, କରି ହେଲାନି ଏଥିପାଇଁ, କାରଣ ସକାଳୁ ପୁରା ରାତି 3ଟାରୁ ଉଠିଲା ବେଳକୁ ବର୍ଷା ଗାଜୁଛି ଯେହେତୁ ବର୍ଷାଟା, ସେଥିପାଇଁ ଆଉ କରି ହେଲାନି। ଦେଇକି ବସିକି ପଳେଇଲେ, ରେନିକୋଟ ପିନ୍ଧିକି ଆସିଲେ ତ ସେଥିପାଇଁ ଆଉ ଏତେ କିଛି ହେଇପାରିଲାନି।
ପ୍ରବଳ ବର୍ଷାରେ ଓଦା ହେଇକି ଆସିଲେ।
ପୁରା ଗୋଟା ସାରା ଓଦା ହେଇଯାଇଥିଲେ ଆମେ ସବୁ। ତ ଏବେ ଯାଉଛେ, ତ ଯେହେତୁ ଆମେ
ଦେଖା ହବ, ପୁରୀ ମନ୍ଦିରରେ ଯାଇ ଦେଖା ହବ।
ମନ୍ଦିର ତ ଦେଖା, ତା ସହିତ ଟିକେ ହଉଛି ଯେ ଯୋଉ ମନରେ ଯୋଉ ଭକ୍ତି ଆଉ ଆଗ୍ରହ, ସେଗୁଡାକ ଟିକେ ଆଗ ଦେଖି। ଇଏ ଲୋକଙ୍କୁ ଦେଖ, ଇଏ ବାବୁ ଆମ ଚଷମା ପିନ୍ଧିଛନ୍ତି, କାରଣ ହଉଛି ତାଙ୍କ ଆଖି ଖରାପ ହେଇଯାଇଛି।
ଆଖି ଫୁଟି ହେଇକି ମାନେ ହ୍ୟାଣ୍ଡିକ୍ୟାପ ସାର୍ଟିଫିକେଟ ଗୋଟେ ବାହାର କରିଯାଅ।
ତ ଚାଲନ୍ତୁ ଏବେ ଯିବା ଆଉ ଦେଖେଇବା ଆପଣ ମାନଙ୍କୁ। ପୁରୀରେ ଆସିକି ଆମେ ପୁରା ପହଞ୍ଚି ଗଲୁ। 2 ବର୍ଷ ନବ ଆଣିବ ଆଣିବ ଆଣୁଥିଲନି, ଆଜି କେତେ ଖୁସି କୁହ। ସବୁଆଡେ ଏବେ ବର୍ଷା ହଉଛି, ଏଇଠି ପୁରୀରେ ବି ତ କାଚୁଛି ବର୍ଷା ପୁରା। ଆମେ ଆସିକି ଏଇଠି ଠିଆ ହେଇଯାଇଛୁ। ଆଉ ଏଇଠୁ ବୋଧେ ଏଇଠୁ ହିଁ ମାନେ ସେ ଯୋଉ ଷ୍ଟେସନରୁ ଏଇଠିକି ଆସିବୁ, ତାପରେ ଏଇଠୁ ଯିବୁ ଆଉ।
ବର୍ଷାଟା ପଡୁଛି, ସେଥିପାଇଁ ଏବେ ଠିଆ ହେଇଛନ୍ତି ହେଲା।
ଏ ବର୍ଷା ଟା ଛାଡି ଯାଉ, ତାପରେ ଯାଇକି ଯିବା। କି ବେଳରେ ବାହାରିକି ଆଇଲେ ବର୍ଷା। କୋଉଠି ଏତେ ଜୋର ବର୍ଷା ପକଉଥିଲା, ଟିକେ ଆସିକି ବସିଗଲେ ବସ୍।
ବସରେ ଏଠି ଯିବା ମନ୍ଦିର, ଶ୍ରୀମନ୍ଦିର।
ପୁରା ତାର କେତେ ଟଙ୍କା କଣ ଭଡା ନେବ ଆମେ ଜାଣିନେ, କିନ୍ତୁ ବସି ଯାଇଛି ବୋଧେ ବସ୍।
ତ ବସରୁ 10 ଟଙ୍କା, 10 ଟଙ୍କା ତ ବସରେ ବସିବ ମାନେ ଠେଲା ଗେଞ୍ଜିରେ ଢା ଢା ମୁହଁରେ ବାଜିବ ବ୍ୟାଗ।
ତାର ବର୍ଷା ତ ଏପଟେ ଦେଖିପାରୁଥିବେ ପୁରା ଜୋରସେ କାଚ କେମିତି ହେଇଛି।
ପ୍ରବଳ ଜୋରସେ ବର୍ଷା, ମୁଁ ତ ଓଦା ହେଇଯାଇଛି, ଜଣା ପଡୁନି ସବୁ ହେଡଫୋନ।
ବଡ ଦାଣ୍ଡରେ ଆଗ ଟିକେ ଧୋଇ ନେଇକି ମୁଣ୍ଡ ମାରିବା, ଧୂଳି ତ ଥିବନି ବର୍ଷାର ସବୁ ପୁରା ପାଣି। ଆମେ ବର୍ତ୍ତମାନ ଆସିକି ପୁରା ଏଇଟା କଣ ବଡ ଦାଣ୍ଡର ଚାଲୁଛି ଏଇଟା ଆମେ। ଆଉ ଏଇଟା ଦେଖିପାରୁଥିବେ ହଉଛି ମନ୍ଦିର ସେଇଠି ଅଛି। ତ ଆମେ ଟିକେ ଆଗ ଚାଲି ଚାଲି ଯିବୁ। ଟିକେ ଶାନ୍ତି ଲାଗୁଛି। ବର୍ଷା ବି ପକେଇଲାଣି, ବର୍ଷା ବି ପକଉଛି ଏଣେ। ଆଉ ଟିକେ ଆମକୁ ଜଲ୍ଦି ଯାଇତେ ପଡିବ।
ହାଲକା ହାଲକା ବର୍ଷା ପକଉଛି, ଭୋକ ବି ଲାଗିଲାଣି, ଯୋଉ ରେଟରେ ଭୋକ ଲାଗିଲାଣି ଯେ ମୁଣ୍ଡ ଆଉ କାମ କରୁନି।
ଆଉ ମନ୍ଦିରଟା ମୁଁ ଟିକେ ଦେଖିଛି, ଏଇ ମନ୍ଦିର ଦେଖାଯାଉଥିବ, ଏଇ ମନ୍ଦିର।
ସେଟା ହଉଛି ଗୋଟେ ଲଜ, ଦୁଧ ବାଲା ଲଜ କୁହନ୍ତି, ଟିକେ ଭଲ ଭଲ ପ୍ରାଇସ ରେ ସେ ଘର। ଦୂରରୁ ଦେଖାଯାଉଛନ୍ତି ନୀଳଚକ୍ର, ଅଳ୍ପ ଅଳ୍ପ ଦେଖାଯାଉଛି। ଆଉ ଅଳ୍ପ ବାଟ ଭିତରକୁ ଯିବା, ଜଗନ୍ନାଥକୁ ଦେଖିବା ଆଉ।
ଅଗ୍ରୱାଲ ଓଡ଼ିଶା ଯିବା, ରୁମଟା ଟିକେ ବୁକ୍ କରିକି ଆସିବା ଆଉ।
କଣ ହେଇଛି ତମର?
ଯାଇଥିଲେ ଶ୍ରୀ ଚୈତନ୍ୟ ଗୌଡୀୟ ମଠ ଆଉ ଦୁଧ ବାଲା ଗୌଡୀୟ ମଠ, ସେଠି କୌଣସି ଜାଗାରେ ମିଳିଲାନି, ରୁମ୍ ମିଳିଲାନି। ବର୍ତ୍ତମାନ ଭୋକ ଲାଗିଲାଣି, ଆମେ ପଳେଇଯିବା ମନ୍ଦିର, ପଳେଇଯିବା ମନ୍ଦିର ବୁଲିକିରି ଜଗନ୍ନାଥ ଦେଖିକିରି ଅବଢା ଖାଇକିରି ତାପରେ ରୁମ୍ ଖୋଜିବା। ଆଉ ମିଳିଲା ମିଳିଲା, ନହେଲେ ସି ବିଚ୍ ଶୋଇବା। ଆଉ ଗାଡି କୁଟି କୁଟା ପକେଇବ, ଆମେ ରଖୁଛୁ, ଦେଖା ହବ ମନ୍ଦିର।
ମନ ପୁରା କିଣି ନେଉଛି, ଯୋଉଟା କି ଜଗନ୍ନାଥ ମନ୍ଦିର ନୀଳଚକ୍ର ଉଡୁଛି, କେତେ ସୁନ୍ଦର ଦେଖାଯାଉଛି। ଆଜି ଖାଲି ବର୍ଷାଟା ଯଦି ହଉଛି, ବର୍ଷାଟା ନ ହୁଅନ୍ତା ବହୁତ ଭଲ ଲାଗନ୍ତା। ଇଏ ଚାଲିଛନ୍ତି ମହାପ୍ରଭୁ ଆଗେ ଆଗେ, ଆଉ ମତେ ଛାଡିଛନ୍ତି। ଆଉ ଏଠି ପାଣି, ଆମେ ଚାଲିଛି। ତ ଦର୍ଶନ ଫର୍ଶନ ପୁରା ସାରି ସାରିକି ଏବେ ଆସିକି ଆମେ ପୁରା ପହଞ୍ଚିଗଲେ ହଉଛି ଏବେ ବାହାରେ।
ମାନେ ଖାଇ ଖୁଆଇକି ଆସିକି ପହଞ୍ଚିଲେ, ଅବଢା ଖାଇ ଘଣ୍ଟେ 2 ଘଣ୍ଟା ପରେ ବାହାରିଲେ। ଆଜି ପଇସା ସବୁ ନନା ମାନେ ମୋ ପାଖରୁ ପୁରା ଉପାଡ଼ି ନେଇଯାଇଛନ୍ତି। ଏବେ ବାହାରିଲେ ବ୍ୟାକ୍ ସାଇଡ୍ ମନ୍ଦିର। ବର୍ତ୍ତମାନ ଆମେ ଯିବା ରୁମ୍ ଖୋଜିବା ପାଇଁ। ରୁମ୍ ହେଲାନି, ମିଳିଲାନି, ରୁମ୍ ଠିକ ଠାକ ମିଳିଲାନି। ଭୋକ ଲାଗିଥିଲା ଯେହେତୁ ଜଗନ୍ନାଥଙ୍କୁ ଦେଖିକି ଖାଇ ଖୁଆ ଦେଲେ।
ଖାଇବା ସରିବା ପରେ ଯାଉଛେ ରୁମ୍ ଖୋଜିବା ଆଉ।
ରୁମ୍ ଖୋଜାରେ ତାପରେ ଟିକେ ଆଉ 4ଟା ବେଳେ ଆସିବୁ ଟିକେ ଫଟୋ ଭିଡିଓ କରିବା ପାଇଁ।
ଆଉ ତାପରେ ଯିବା ୟା ପରେ ଆମେ ସମୁଦ୍ର ଆଳତି ଦେଖିବା ପାଇଁ ଯିବା, ନେତ ବନ୍ଧା ହବ। ଖାଲି ଜଷ୍ଟ ରୁମ୍ ଟା ଟିକେ ଖୋଜି ଖୋଜା ଦେଇ ସାରିବା ପରେ ବର୍ତ୍ତମାନ ଟାଇମ ହେଲା କେତେ? 2:55 ହେଲାଣି। ଗୋଟେ ଘଣ୍ଟା ଭିତରେ ଆମକୁ ରୁମ୍ ଖୋଜିବାକୁ ପଡିବ ଆଉ।
ହଉ ଚାଲ ଯିବା।
ଆସନ୍ତୁ, ଏଇ ରୁମ୍ ଟା ବର୍ତ୍ତମାନ ବହୁତ ସମୟ ଖୋଜି ଖୋଜିକା ବର୍ତ୍ତମାନ ଏଇ ରୁମ୍ ଗୋଟେ ମିଳିଲା ମାତ୍ର 500 ଟଙ୍କାରେ। ଭଲ ଅଛି ରୁମ ର ଦେଖି କ୍ୱାଲିଟି। ଏଇଟା ହଉଛି ଆନନ୍ଦ ଭବନ, ପ୍ରାୟ ଆନନ୍ଦ ଭବନ ଲଜରେ ଏଠି ଲେଖା ହେଇଥିବ ଆନନ୍ଦ ଭବନ, ତାଙ୍କ ନମ୍ବର ଫମ୍ବର ସବୁ ଅଛି।
ଏଇଟା ଲାଇଟ୍ ଫ୍ୟାନ୍ ଦେଇଛନ୍ତି, ଏଇଟା ଗୋଟେ ଆଟାଚ
ଲାଇଟ୍ ଫ୍ୟାନ୍। ଆସନ୍ତୁ, ମୁଁ ଆପଣଙ୍କୁ ଗାଇଡ କରୁଛି। ଏଇଟା ହଉଛି କିଚେନ, ଆଉ ରାନ୍ଧା ରାନ୍ଧି କରିପାରିବେ ଆପଣ। ମଶା ଧୂପ ବର୍ତ୍ତମାନ ଅଛି, ଆଉ କିଛି ନାହିଁ ଏଇଠି। ଆଉ ଏଇଟା ବେସିନଟା ରହିଲା, ବେସିନଟା।
ଏଇଟା ମିରରଟା ଆଉ ଏଇଟା ବେସିନଟା।
ଆଉ ଏଇଟା ହେଇଗଲା ଆମର latrine bathroom.
Neat and clean ଅଛି।
ଚଳିବ, ତଥାପି ସଫା ଠିକ ଠାକ ଅଛି ଆଉ।
ଆଉ ଏଇଟା ହଉଛି ରୁମଟା।
ଇଏ ହେଲୁ ଆମେ, ୟା ଉପରେ ହମାରା ପାର୍ଟି ଚଲ ରହି। ମୁଁ ଦେଖା ହଉଛି 1996 ମସିହାରେ, ସେ ଭାବିକିରି ଲୋକଟାକୁ ତମର 1996 ତମେ ବାହା ହେଇସାରିଛ।
ସେ ଫାଷ୍ଟ।
ଆମେ ବର୍ତ୍ତମାନ ପଳେଇ ଆସିଛେ, ପୁରା ନେତ ଏଇଠି ବନ୍ଧା ହଉଛି, ଦେଖିପାରୁଥିବେ ନେତ ବନ୍ଧା ହଉଛି ଦେଖିବା ପାଇଁ। ରୁମ ରେ ଥିଲୁ ତ ବର୍ତ୍ତମାନ ଆମେ ବାହାରିକି ରେଡି ଫେଡି ହେଇକି ଟିକେ ପଳେଇ ଆଇଲୁ ନେତ ବନ୍ଧା ହଉଛି ଦେଖିବା ପାଇଁ। ଆଉ ପୁରା ଜୁମ୍ କରିକି ଦେଖେଇ ଦଉଛି, ଭିଡିଓରେ ଟିକେ ଜୁମ୍ ହଉନି, କିନ୍ତୁ ସେଇଠି ନେତ ବନ୍ଧା ହଉଛି। ଆଉ ଏଠି ସବୁ ଲୋକମାନେ ସବୁ ବସିଛନ୍ତି। ଏତେ ପୁରା ଏଇଟା ପଛପଟଟା, ଏପଟଟା ନା, ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ପୁରା ଇଏଟା ଦେଖାଯାଉଛି, ଏଇଟା ପଛପଟଟା, ଆଉ ଆଗ ପଟଟା ସେପଟ। ଆଜି ମୁଁ ଏତେ ସୁନ୍ଦର ମାନେ ତିନି ଠାକୁର, ମୁଁ କେବେ ତିନି ଠାକୁରଙ୍କ ସାଙ୍ଗରେ କେବେ ଦେଖିନଥିଲି।
ଗୋଟେ ଆଗ ହୋଟେଲରେ ରହିଛି। ହଁ।
ଆଜି ତିନି ଠାକୁରଙ୍କୁ ପୁରା ସାଙ୍ଗରେ ଦେଖିଲି। ଆଉ ଫାଷ୍ଟ ଜଗାଙ୍କୁ ଦେଖିକି ପୁରା ଆଉ କଣ କହିବା ସେଟା ତ କହି ହଉନି। ନେତ ବନ୍ଧା ଚାଲିଛି, ଯାଇକି ନେତ କେମିତି ଉଠେ, ମାନେ ଯେଇ ପଟରୁ କୁହନ୍ତି, ଯେଇ ପଟରୁ ଦେଖିନେବି ସେଇ ପଟରୁ ନେତ ଉଡ଼ିଲା ରଙ୍ଗ ଦେଖିକି ଭିତରେ ଦେଖନ୍ତୁ କେମିତି ଏଇ ଧଳା ନେତଟା ଉଡୁଛି, ସେଇଟା ହିଁ ସେଠି ଲାଗିବ ଆଉ ସେ ହଳଦିଆ ନେତଟା ଖୋଲାଯିବ।